ଦଶହରା ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ଯୁବନେତା ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କ ସହିତ ଧର୍ମପତ୍ନୀ ଓ ତାଙ୍କ ଝିଅ। ଦେଓଗାଁ ତଥା ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ସେ ମା ଦୁର୍ଗାଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ବେଳେ ତାଙ୍କ ସହ ପୌର ଅଧ୍ୟକ୍ଷା ଲିକା ସାହୁଙ୍କ ସହିତ ବହୁ ବିଜେଡି କର୍ମକର୍ତ୍ତାମାନେ ସାମିଲ ଥିବା ଦେଖିବାକୁ ମିଳିଛି। ମା ଦୁର୍ଗା, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ବଲାଙ୍ଗୀରବାସୀଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ବୋଲି ସେ କାମନା କରିଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ପର୍ବ ସମୟରେ ବଲାଙ୍ଗୀର ସହର ଖୁବ୍ ସୁନ୍ଦର ଦେଖାଯାଉଥିବା ସେ କହିଛନ୍ତି।
ମୋର ଝିଅ, ମୋର ଧର୍ମପତ୍ନୀ ଆଉ ମୁଁ ଆସିକରି ବଲାଙ୍ଗୀର ଦେଗାଁ ବ୍ଲକ ତଥା ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ଦୁର୍ଗା ପୂଜା ମଣ୍ଡପକୁ ଯାଇଛୁ। ଦୁର୍ଗା ମନ୍ଦିରରେ ଆମେ ଆଜି ଅଛୁ। ବହୁତ ବଲାଙ୍ଗୀର ସହରଟା ବହୁତ ସୁନ୍ଦର ଦିଶୁଛି। ବିଭିନ୍ନ ପ୍ରକାର ଲାଇଟ୍, ଶାନ୍ତି ଶୃଙ୍ଖଳାର ବାତାବରଣ, ଲୋକଙ୍କର ମୁହଁରେ ଗୋଟେ ଖୁସିର ବାତାବରଣ ଅଛି। ତେଣୁ ମୁଁ ମା ଦୁର୍ଗାଠୁ, ମା ସମଲେଶ୍ୱରୀ, ମା ପଟେଶ୍ୱରୀ କାମନା କରୁଛି, ବଲାଙ୍ଗୀରବାସୀ ତାଙ୍କ ପରିବାର ତରଫ ଉପରେ ତାଙ୍କର ଆଶୀର୍ବାଦ ଥାଉ, ଆଗାମୀ ବର୍ଷ ଶାନ୍ତି ଶୃଙ୍ଖଳା ଆଉ ଖୁସିରେ ଥାଉ।
मुझे बहुत बहुत अच्छा लग रहा है। सब पूरा बलांगीर टाउन और सुंदर दिख रहा है, सारे लाइट्स है। यहाँ मंदिर में भी बहुत अच्छा अच्छा डेकोरेशन है और फैमिली, मेरी डॉटर और भी साथ है, तो मुझे बहुत अच्छा लगा। मैं सबको शुभकामनाएं दूंगी कि दुर्गा पूजा के टाइम में माँ की आशीर्वाद रहे पूरे फैमिली पे और उनका साल बहुत अच्छे से चले।
ପହିଲା ତ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ, ନବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲକି ରଖିଥାଉନ୍, ସବୁ ବଲାଙ୍ଗୀରବାସୀଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ।
କ'ଣ କହିବେ?
ଦେଖ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଜି। ଆମ ସାଙ୍ଗେ କଳିକେଶ ଆଜ୍ଞା ଅଛନ୍, ତାଙ୍କ ଫ୍ୟାମିଲି ବି ବୁଲୁଛନ୍, ସବୁ ମେଢ଼ ଯାଉଛନ୍ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଲୋକଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ଏଇଟା ବଢ଼ବା। ତ ଆଶା କରୁଛେଁ ସମସ୍ତେ ଭଲକେ ରହିବେ, ସମସ୍ତଙ୍କର ଆଶା ପୂରଣ ହେବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।